ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, କିନ୍ତୁ ଆସିକି ବୋଉ ବୁଟ୍ଟୁ ଭୂତ ଦେଖନ୍ତୁ। Thank you.
Mid night ଶୋଜ୍ ହାଉସଫୁଲ୍ କରେଇଲେ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ କରେଇଲେ, 10,000 ପ୍ଲସ୍ ଟିକେଟ୍ସ ଆମର ବିକ୍ରି ହେଇସାରିଲାଣି। ତ ବହୁତ ବଡ଼ ଏନକରେଜମେଣ୍ଟ ଏଇଟା ଆମ ପାଇଁ, ଆମ ଟିମ୍ ପାଇଁ। ସ୍ପେଶାଲି ଆମ ନୂଆ ଡାଇରେକ୍ଟର ଜଗଦୀଶ ମିଶ୍ର, ଏଇଟା ତାଙ୍କ ପ୍ରଥମ ଫିଲ୍ମ। ଆଉ ଯିଏ ଆମ ସ୍କ୍ରିପ୍ଟ ଲେଖିଛନ୍ତି ଇମ୍ରାନ, ତାଙ୍କର ବି ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ। ଆଉ ବହୁତ ବଡ଼ କଥା ଆମ ପାଇଁ ଏଇଟା। ଏକ୍ସପେରିମେଣ୍ଟାଲ ବେସିସ୍ରେ ଏଇ ଫିଲ୍ମଟି ଆମେ ବନେଇଥିଲୁ। ବହୁତ ଭଲ ପାଇବା ମିଳୁଛି from all over the state, India ବାହାରୁ ବି ରିଭ୍ୟୁଜ୍ ଆମକୁ ମିଳୁଛି। ତ ଏବେ ସବୁ ଦର୍ଶକଙ୍କ ହାତରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ। ଆଶା କରୁଛି ଫିଲ୍ମଟି ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ଟିକେଟ୍ ବୁକ୍ କରନ୍ତୁ। Hope you all will enjoy the film.
ବାବୁଶାନଙ୍କ ଯାହା ବି ଫିଲ୍ମ ଆସିଛି, ଫିଲ୍ମ ହଲ୍ରେ ଗହଳି ଲାଗି ରହିଛି ଏବଂ ବାଡ଼ିଆ ପିଟା ମଧ୍ୟ ହୁଏ ଟିକେଟ୍ ପାଇଁ। ଏବେ ମଧ୍ୟ ସେମିତି ହୁଏ ବୋଲି ଭାବୁଛନ୍ତି ଲୋକ।
ଅଲରେଡ଼ି ମୁଁ କହିଲି ଯେମିତି ଏବେ ଟ୍ରେଣ୍ଡିଂରେ ଅଛି ବୁକ୍ ମାଇ ଶୋରେ, ଆଉ 10,000 ପ୍ଲସ୍ ଟିକେଟ୍ ବିକ୍ରି ହେଇସାରିଲାଣି। ଡେ ୱାନ୍ରୁ ଆଡ଼ଭାନ୍ସ ବୁକିଂରେ ଟିକେଟ୍ ବୁକ୍ ହେଇସାରିଲାଣି। ବହୁତ ଭଲ ପାଇବା ଦେଇ ଆସିଛନ୍ତି ଦର୍ଶକମାନେ, ଆଉ ମୁଁ ସବୁବେଳେ ଋଣୀ ଦର୍ଶକମାନଙ୍କ ପାଖରେ, and it's a huge responsibility over my shoulders to give them all the time good film. ଏଇଥରକ ବି ସେଇ ଚେଷ୍ଟାରେ ବନେଇଛୁ। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
କିଛି ଲୋକ କହୁଛନ୍ତି ଯେ ଭୂତକୁ ଦେଖି ଛୋଟ ଛୁଆ ଡରିଯିବେ।
ନାଇଁ, ଡରିବେନି, ଡରିବେନି, ଦେଖନ୍ତୁ, ଏନ୍ଜୟ କରିବେ। ଏଇଟା ଖାଲି ଭୂତ ଉପରେ ନାହିଁ, ଗୋଟେ ମା ପୁଅର କାହାଣୀ ଅଛି, ଗୋଟେ ଭଲ ରୋମାଣ୍ଟିକ୍ ଷ୍ଟୋରି ଅଛି, and it's a folklore tale. ଗୋଟେ ଫୋକଲୋର ଟେଲ୍ ଉପରେ ବେସ୍ କରିକି ଆମେ ଫିଲ୍ମଟି ବନେଇଛୁ।
ଗୋଟେ ମିଡ୍ ନାଇଟ୍ର ଟ୍ରେଣ୍ଡିଂଟା ଆପଣ ନୂଆ ଆଣିଲେ କି?
ଗୋଟେ ରିସ୍କ ନେଇକି ଆରମ୍ଭ କରିଥିଲୁ, କିନ୍ତୁ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ସେଟା ବି ସକ୍ସେସଫୁଲ୍ ହେଲା। ଆଗକୁ ବି ସେଟା କଣ୍ଟିନ୍ୟୁ କରିବୁ ଯଦି ଭଲ ପାଇବା
ରାତି 12ଟା ପରେ ମଧ୍ୟ ଫିଲ୍ମ ପଡ଼ି ମଧ୍ୟ ହାଉସଫୁଲ୍ କାଲି ହଲ୍ରେ ଦେଖିବାକୁ ମିଳିଥିଲା। ଏତେ ମାତ୍ରାରେ ଲୋକ ଥିଲେ ରାତି 12ଟାରେ ଯେ ଶୋଇଥିବା ବେଳେ ଲୋକ ଫିଲ୍ମ ଦେଖିବାକୁ ମଧ୍ୟ ଆସିଥିଲେ।
ବାବୁଶାନଙ୍କର କ୍ରେଜ୍ କହିବେ?
କ୍ରେଜ୍ ନାହିଁ, ଏଇଟା ଓଡ଼ିଆ ସିନେମା ପ୍ରତି କ୍ରେଜ୍, ସେଇଟା ବଡ଼ କଥା।
ଇତିହାସ ଆଜ୍ଞା ହେଇଥିଲା କାଲି।
ଏଇଟା ବାବୁଶାନଙ୍କ ପ୍ରତି କ୍ରେଜ୍ ନାହିଁ, ଏଇଟା ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ଏବେ ବି ଅଛି। ସେଇଟା ଦର୍ଶକମାନେ ଦେଖେଇଲେ ଯେ ଭଲ ସିନେମା କଲେ ନିଶ୍ଚୟ ଚାଲିବ। Thank you, thank you. ମୁଁ ମୋ ମାଆଙ୍କୁ ଖାଲି ଡରେ, ଆଉ କାହାକୁ ଡରେନି।